ବି ଗୋଟା ଗୋଟା ବଡ଼ ଖାଲି କଣ୍ଢେଇ ଦେଇ ଜିଜୁ। ଏ ପୁରୀ ଛୁଆ କୁଆଡ଼େ ଗଲେ? ପୁରୀ ଛୁଆ, ପୁରୀ ଛୁଆ, ପୁରୀ ଛୁଆ କିଏ? ପିକୁଲୁ, ଆସ ଆସ ଆସ। ଆମର ଠିକ ଆସ, welcome, ଆସ ଆସ। ଆ ଏ ସେମାନେ ପଳେଇଲେ। ଚାଲ, କୋଉଠି କେତେ ବାଟ ହେଇଛୁ? ସାଙ୍ଗମାନେ, ଆମେ ରେଡ଼ି କରିଦେଲୁ ଦହି ପଖାଳ, ତା ସାଙ୍ଗକୁ ପୋଟଳ ଆଳୁ ଭଜା, ଏଟା ଗୋଟେ ଭେଣ୍ଡି ରାଇ, ଗୋଟା ଭେଣ୍ଡି, ଗୋଟା କଲରା ଭଜା, ଆଳୁ ଭଜା, ଇଏ ଗୋଟେ ପୋଇ।
ଗୋଟା କଲରା ଭଜା।
ଏ ତୁ କୁଆଡ଼େ ଆଇଲୁଣୁ? ଗୋଟା କଲରା ଭଜା ଖାଇବାକୁ ପଳେଇ ଆଇଲୁ।
ଗୋଟେ କଲରା ଭଜା ମତେ ଡାକିଲା।
ମତେ ଏବେ ଲାଗୁଛି ଯେମିତି ତମ ଦି ଜଣଙ୍କୁ ଦେଖିକି ମୁଁ ବୋଧେ ତୋ ରୁମରେ କଣ। ଓ, ତାଙ୍କ ପାଇଁ ମୁଁ ମତେ ଲାଗିଲା ମୁଁ ତାଙ୍କ ରୁମରେ ସେଇଥିଲାଗି କହିଲି। ଭାଉଜ, ଟିକେ ମିକ୍ସଚର ଆଣିଲ ଦେଖିବା। ଏ ପିକୁ, ସିଏ ବି ଗୋଟା ଗୋଟା ଦେଖିଲା।
କଲରା ଖାଇ।
ଆଉ ଗୋଟେ କଲରା ଅଛି।
ହଁ, ସେଇଆକୁ ଦିଅ, ସେଇ ଖାଇବ।
କଣ ପାଇଁ ଅଳ୍ପ କରିଥିଲ? ଏତେ ଜଣ ଆସୁଛୁ, ସେଇଟା ଅଧିକ କରିବା କଥା ନା ଆଉ।
ବୋଉ କେତେ ଜଣ? ଦି ଜଣ, ପିକୁ ଲଗେଇ ତିନି ଜଣ। ମୁଁ ଆଉ ଗୋଟେ ଜାଗାରେ ମିଶିଛି।
ମତେ ବୋଧେ ଆମ ନଦବ। ଆଉ ଗୋଟେ ଛୁଆ କିଛି କହୁନି, ମୁଁ ଯାହା କହୁଛି କହୁଛି, ମୁଁ ଖାଇଦେଲେ ଗଲା। ଖାଇଚାଲ। ଖାଇଚାଲ, ଭୋକ ଲାଗିଲାଣି। ମାମା ଦେଖ।
ଖାଇସାରିଲା ପରେ ଯଦି କିଛି କୁହନ୍ତି, ରାଗିକି ଉଠିକି ପଳେଇବେ।
ଖାଇସାରିଲା ପରେ।
କିଛି କହିବନି ହେଲା।
ମାନେ ଖାଇସାରିଲା ପରେ ଉଠିକି ପଳେଇବ ରାଗିକି, ହେଲା।
କିଏ ଖାଇବ ଦହି?
ଖାଲି ଖାଲି।
ଅଳ୍ପ ଦେ। ନିଅ ନିଅ ତମ ଦହି।
ତା ଦହି ଅଛି ତ ସବୁ ଅଛି।
କାଲି କଣ ଗୀତ ଗାଉଥିଲା?
ଜଗାରେ।
ବସେଇ ଦବ ନେଇକି କଣ?
ଫାଇନାଲି ଜଗା ଟାଣି।
ଜଗାଟାକୁ ଟାଣିକି ଆଣିଛି ନା କି? ନ ଆସିବାର ଥିଲା, ଆସିଛି ମାନେ।
ଜଗା ଟାଣି ଆଣିଲା।
ଜଗାକୁ ଡାକିଲା ଆଉ ଜଗାରେ ଶ୍ରୀମନ୍ଦିର କୂଳେ କାହିଁ ବସୁଛୁ?
ମନ୍ଦିର ବସୁଛୁ, ମତେ ଟିକେ ନେ। ପଚାରିଲି କଣ ପାଇଁ ଗାଉଥିଲ, କହିଲେ ଜିତ୍ ଭାଇ ହେରିକା ସମସ୍ତେ ପଳେଇଲେ, ମତେ ନେଲେନି।
ସେ ଏଇଟା ଦଳି ଖାଉନ। ମୁଁ ରସୁଣ ଦେଲ।
ଭେଣ୍ଡି ରାଇ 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 ସାଙ୍ଗରେ ଆମ୍ବୁଲ ଟିକିଏ ଖାଇ।
ଖାଉନୁ, କଣ କହୁଛନ୍ତି? ରୁହ, କାନ୍ଦିବେ।
ଆଉ
ବାନ୍ତି ଆସିବ।
ଆଚ୍ଛା।
ଖାଇବେ।
ନା।
ଭାଉଜ, ଖାଇବ କି? ମୁଁ ଦଳିବିନି, ଖାଇବିନି।
ଭାଇ କହିଲା ଯିବୁ ତ ଭାଉଜକୁ ଖୁଆଇ ଦେ, ଖୁଆଇ ଦେଇକି ଆସିବୁ। କୁଣ୍ଡେ ଖୁଆଇ ଦିଏ।
ଦୟା ତମେ ଖାଅ ଆଗେ।
କହିଦେ, କହିଦେ, କହିଦେ। କହିଦେ।
ତୁ ଆଣିବୁ ଫୋନଟା, ଭିଡିଓ କଲ୍ କରେ ତାକୁ ଭାଇ।
ଏ କହିଦେ।
ମୋ ଫୋନ ଚାର୍ଜ ବସି ଆଣିଲେ।
ଇଏ କାକୁଡ଼ି ଖୁଆଇବା ପାଇଁ କହିଥିଲେ।
Healthy healthy food.
ମାନେ ଖିଆପିଆ ସଇଲା ହେଲା, ପଖାଳ ଟିକେ ଦହି ପଖାଳ ମାଡ଼ ହେଲା, ମଜା ଆସିଗଲା। କାହିଁକିନା ପଖାଳ ସାଙ୍ଗରେ ଆଇଟମ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ଥିଲା, ଭାଉଜ ବନେଇକି ରେଡ଼ି କରି ରଖିଥିଲେ, ଖାଇଦେଲୁ। ଏବେ ଗେଡ଼ି ଦେଇ ଆଉ ଛୁଆ ଗୁଡ଼ା ସବୁ ପଳେଇଛନ୍ତି ପାର୍କ ଗୋଟେ ବୁଲିବା ପାଇଁ। ଏଠୁ ଟିକେ କିଛି ବାଟରେ ଦୂରରେ ଅଛି, ଟିକେ ଦୂରରେ ଅଛି, ବଟ୍ କ'ଣ ଗୋପବନ୍ଧୁଙ୍କର ଟୋଟାଲି ସବୁ କିଛି ଅଛି। ପିକୁ ଆସିଛି ତ ଛୋଟ ଛୁଆଙ୍କୁ ସେ ଜାଗାକୁ ନେବାଟା ବେଟର୍, ସେଥିଲାଗି ଦେଖିବା ଯିବା, ବୁଲିକି ଆସିବା। ଆଉ ଚାଲ ଯିବା। ଆଉ କ'ଣ ମେଞ୍ଚେ ଆଣିକି ଆସିଥିଲ ପରା?
ମାଲୋ ଭାଉଜ, ଏଇ ଭାର ଆଣିକି ଆସିଛି।
ଖାଲି ଭାର ପରେ ଭାର।
ହଁ।
ଆସିଲେ ସେଟା।
ପୁଣି କୋଇ ଘରୁ ଆସିଥିବ ଆଉ କ'ଣ।
ଏଇଟା ତ ମୁଁ କାଲି ଖୋଜୁଥିଲି ଆଉ ମିଠା ଗୋଟେ ଅଛି। ଏଇଟା ସବୁଠୁ ବେଷ୍ଟ ଜିନିଷ।
ବେଷ୍ଟ ଜିନିଷ।
ସେଟା ବାପା ଦେଇଛନ୍ତି।
ଆହୁରି ଯାହା ଚିଙ୍ଗୁଡ଼ି ଥିଲା ମୁଁ ସବୁ ପଠେଇ ଦେଇଛି।
ଚିଙ୍ଗୁଡ଼ି।
ସେଇଟା ଦି ତିନି ପ୍ରକାର ବାପା ପୁଣି କହିଦେଇଛନ୍ତି, ଶୁଭ ଏକା ଖାଇବ।
ଲୋ ବୋଉ।
ତାଙ୍କୁ 15 ଦିନ ଭଳିଆ ଲାଗିବ। ପୁଣି ପାମ୍ପଡ଼।
ସିଏ ଯାଇ ଥିଲା ଏଣିକି ଏଣିକି।
ନା ନା, ଆରେ ନାଇଁ ରେ, ସେଟା ବୋଉ ଛାଙ୍କି ରଖିଲା ବସି ପଲିଥିନି। ତାକୁ ଇଏ କହିଲା, ମୁଁ ମାଇଁ ପାଖକୁ ନେଇଯିବି। ଧରି ଧରି ତାକୁ ଚୁନା କରିସାରିଲା।
ହଁ, ହଉ।
ଲୋ ବୋଉ, ଇଏ କି ଅଛି?
ଏରା ଛୋଟ।
ଚୁନା ମାଛ ଯୋଉ ଜଲା।
ଚିଙ୍ଗୁଡ଼ି ତ
ପଳେଇ ଆସ, ପଳେଇ ଆସ।
ପିଆଜ।
ପିଆଜ।
ଆମ ବାଡ଼ି ପିଆଜ।
ଗୁଳି ପିଆଜ।
ନା, ହଁ, ସେ ଦେଶୀ ପିଆଜ।
ଏଇଟା।
ସୁନ ସୁନିଆ ସାଗରେ ନନି ସୁନ ସୁନିଆ ଶାଗ।
ଦେଇ ଦେଇଥିଲେ। ଯାହା ଥିଲା ସବୁ ଠୁଙ୍କିକି ଦେଇ ଦେଇଛନ୍ତି। ଇଏ ବାଡ଼ି ଟମାଟୋ।
ଟମାଟୋ।
ହାଟରୁ ବାପା ଆଣିଛନ୍ତି, ହାଟରୁ ମାର୍କେଟ।
ହେଇଲୋ।
ମାଟି ଆଳୁ।
ଟମାଟର ବଡ଼।
ବାହାରିବ କଣ?
ବାଇଗଣ।
ତମେ 30 ଥର ଆସିଲେ ମାସରେ 30 ଦିନ ଆଗ ବାଇଗଣ ଆସିବ।
ବାରି ଜିନିଷଟା ଆଗେ ଆସିଥିବ ନାଇଁ?
ଏଇଟା ଘରର ନା?
ନା ନା, ଏଟା ବାପା ମାର୍କେଟରୁ ଆଣିଛନ୍ତି।
ଆମେ କିଣିଥାନ୍ତୁ, କାକୁଡ଼ି ବହୁତ ହେଇଗଲା, ଅଛି ଆଉ।
ହଁ, ତାହେଲେ ଖାଇବା ଆଉ ବହେ ବହେ ଖାଇବା।
ମେମ୍ବର ଖାଇବା ଟେନସନ।
ଗେଡେ କହିଲା।
ପୁଣି ଆଜି ଏତିକି ଜିନିଷ। ତାହେଲେ ମୋ ମତରେ ଏଇଟା ଚଣା, ମୁଗ।
କୋଳଥ କି?
ମୁଗ। ସେଟା ହଉଛି ହରଡ଼, ଦେଶୀ ହରଡ଼।
ଏଇଟା ବଢି।
ହୁଁ।
ବଢି ତାକୁ ବାଟି।
ସେଇଟା ମୋରଟା।
କାଜୁ, କାଜୁ ଅଧ କିଲୋ ତ ଆଣି ଆଣିଥିଲି।
ସେଇଟା ମୋରଟା।
କୋଉଟା?
ମୋନାଲି, ହଁ ଲୋ, ମୋନାଲି, ଏ ଲୋଭି କାଜୁଟାକୁ ନେଇ ଫ୍ରିଜରେ ରଖିଦଉଛି। ହଉଛି ଆଉ ହଉଛି
ଡାଳିମ୍ବ।
ହଉଛି।
ପୁଣି ଡାଳିମ୍ବ ଆସିଛି।
ଆପଣ ଗୋଟେ ଖାଇବେ କି?
ଜବରଦସ୍ତି ମେଞ୍ଚେ ମେଞ୍ଚେ
ଏଇଟା ଦେଇଦିଅ।
ସେ ଘରୁ ଫ୍ରିଜରେ ନେଇ ରଖିଦଉଛି।
ଏଇ ବାହାରେ ଯିବା ଜଲ୍ଦି।
ମାଇଙ୍କର ଅଛି।
ଅଛି ବା।
ଚାଲ ଚାଲ ଯିବା।
ମୁଁ ବା ଅଛି, ବାପାକୁ ଆସିଲେ ବୁଲିବାକୁ।
ହଁ, ଆଚ୍ଛା ହଉ। ଏଇ ଚାଲେ ବୋଉ, ଚାଲୁନ ଯିବା। ହଉ, ବାପା ବୋଉ ଆସିଲେ ଇଏ ତମର ସବୁ ଯୋଡ଼ି ଠିକ।
ବୋଉ ପଳେଇବ, ମୁଁ ଏକୁଟିଆ ରହିବି। ତମେ କେତେ ରାତିରେ ଆସିବ ଠିକ ମୁଁ ଯାଇପାରିବିନି।
ଚାଲ ନା। ଭଲ ଲାଗୁନି।
ମତେ ଭଲ ଲାଗୁନି ଖାଲି।
କାହିଁ ଏତେ ବାଟ ଥାଉ ଥାଉ। ତମେ ଗୋଟେ କାମ କରିବ ନା ନା।
ନା ନା, ବୁଝିବନି। ଏଇଠୁ ତଳକୁ ଯିବାଟା ହିଁ କଷ୍ଟ, ତାପରେ ଆଉ ତ କିଛି କଷ୍ଟ।
ଗୋଟେ କାମ କର। ନାଇଁ ନାଇଁ, ଯିବା ଦରକାର ନାହିଁ। ଶୁଣ ଶୁଣ, ଭଲ କଥାଟେ କହିବି। ବଢ଼ିଆ ବଢ଼ିଆ ରୋଷେଇ କରି ରେଡ଼ି କରିଥା, ଆମେ ଆସିଲେ ଖାଇବୁ। ଆପୁ କହୁଥିଲା, ଆପୁ କହୁଥିଲା।
ମୁଁ ରୋଷେଇ କରିନି କିଛି। ବୋଉ ଗେଟେଇ।
ଆପୁ କହୁଥିଲା, କହିଲା ମୋ ଦେଇ ଭଲ ଭଲ ରୋଷେଇ କରେ।
ଡାକିଥିଲି କି?
ଭଲ ଲାଗୁଥିଲା, କିଏ କହୁଥିଲା?
ହୁଁ।
ଭଲ ଲାଗୁଥିଲା। ବୋଉ କହୁଥିଲେ ଭଲ
ସବୁ ଭଜା, ଗୋଟା ଭଜା କଲି।
ଆପୁ କହିଲା ମୁଁ ଭଲ ରୋଷେଇ କରେ, କହିଲା ମୁଁ ଯିବି ରୋଷେଇ କରିବି।
ହଁ, ସେ ଯୋଉ ଚିକେନ ବନଉଛି।
ହଁ।
ମୁଁ ବା କହିଥିଲି ଭିଡିଓରେ ସବୁ ନାଇଁ କି?
ଚାଲ ଚାଲ।
ଦେଖିଛୁ ଲୋ, ସବୁ ଦେଖୁଛୁ।
ଓ ଆପୁ ତ ପଳେଇ ଆଇଲା ଏଥର ତମର ଫ୍ରି ଆଉ ରୋଷେଇ କରିବାକୁ ପଡ଼ିବ।
ଟୋଟାଲି କିଛି ହାତ ମାରିନି। ତୋ ଭାଇ ଆହୁରି କୁଟା ଦେବେ, ଖାଇବ କୁଟା।
ପିକୁନୁ, କୁଆଡ଼େ ଯାଉଛନ୍ତି? ପ୍ୟାର୍କ।
କୁଆଡେ?
ପ୍ୟାର୍କ।
ପ୍ୟାର୍କ।
ସେଠି କଣ ଦେଖିବ ଲୋ ମା? ଏବେ ତ ପଢିନ, ତମେ ଜାଣିନ ହେଲା। ଗୋପବନ୍ଧୁ ଦାସଙ୍କର ତାଙ୍କର ଅଛି, ଆଉ ଦେଖିଲେ ଜଣା ପଡ଼ିବ କ'ଣ କ'ଣ ଅଛି, କାହିଁକି ନା ଆମେ ତ ଯାଇନୁ କେବେ। ବହେ ବାଟ ହେଇଗଲାଣି ନା? ଓକେ, ଆମେ ଏନ୍ଏଚ୍ରେ ପଳେଇ ଆସିଲୁ, ଜାଣିପାରିଲୁ ନାହିଁ ହେଲା। ଏଇଟା ହେଉଛି ବଙ୍ଗଳା, 0.8 କିଲୋମିଟର ବଙ୍ଗଳା ଆଗକୁ, ସେ ପାଖାପାଖି ପୁଣି ୟୁଟର୍ନ ମାଇଲୁ। ଆଉ ପିକୁନୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସଠିକ ତମେ କମେଣ୍ଟ ମୋ ନାଁ ଆଉ ସାନ ମାମା ନାଁରେ, ବଡ଼ ମାମା ନାଁରେ ଆଉ ଦାଦି ନାଁରେ ଆଉ।
ଏଇ ଦେଖ, ଆଚ୍ଛା।
ବାବା ନାଁରେ।
ସମସ୍ତଙ୍କ ନାଁରେ ତ ଦେବେ ଆଉ।
ମାଇଁ ନାଁରେ।
ହଁ, ହେଲା ଆଉ। ଓକେ, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ। କୋଉଠି ମା ପିକୁନୁ? ପିକୁନୁ, କୋଉଠି ପହଞ୍ଚିଲେ? ପାର୍କରେ। କୋଉ ପାର୍କ ମା ଏଇଟା? ଗୋପବନ୍ଧୁ ପାର୍କ। ଏପଟରେ କଣ୍ଢେଇ ଦେଇ, ସେପଟରେ ଆଗରେ ଆଉ କିଛି ଜଣ ବୁଲି ବୁଲି ଆସୁଛନ୍ତି। ଦୌଲା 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 ଦୌଲା। ପିକୁ, କୁକୁର କୁକୁର। ଚାଲ ଚାଲ ଚାଲ। ପିକୁ, କୁକୁର କାମୁଡ଼ା କୁକୁର। ବୁଲି ସାରିଲଣି? ଚାଲ ଚାଲ, ଆସ ଆସ, ବୁଲିକି ଆସିବା। ଦେଲ କିରେ? ବୁଲି ସାରିଲଣି? କ'ଣ ଅଛି? ଅଛି ନା ଭଲ ବହୁତ ଜିନିଷ ନା? ଇଲୁ ମତେ ତ ଜୁହାର ହେଇନୁ। ପାଟି ଖାଇବୁ? ଭଲ ଜିନିଷ ଅଛି ନା ବୁଲିବା ପାଇଁ?
ହଁ, ଭଲ ଜିନିଷ ଅଛି।
କ'ଣ ଶିଖିଲୁ?
ଆଜ୍ଞା?
କ'ଣ ଦେଖିଲୁ?
ଦେଖିଲୁ ବହୁତ ଜିନିଷ, ବହୁତ ଜିନିଷ ଅଛି। ହଁ, ଚାଲ, ମୁଁ ଏଇନେ ଟୁରିଷ୍ଟ ଗାଇଡ୍ ହେବି ତମର।
ଗୋଟେ ବଢିଆ ମାଟି ଘରଟା।
ନାଇଁ, ମୁଁ ତମର ଟୁରିଷ୍ଟ ଗାଇଡ୍ ହେବି। ତମେ ଦେଖି ସାରିଛି ନା ଆଗେ।
ଆଚ୍ଛା।
ସବୁ ଦେଖିବି।
ଠିକ ଅଛି, ଚାଲ।
ଚାଲନ୍ତୁ, ହେଇଠି ଗୋଟେ ଟିକେଟ୍ କାଟିବେ, ଚାଲନ୍ତୁ ଜଲ୍ଦି।
ହଁ, ଚାଲ ଚାଲ ଚାଲ। 100 ଟଙ୍କା। ହାଣ୍ଡିଶାଳ ଦେଖିଦେଲ?
ହଁ।
ଏ ହେ, ଆଚ୍ଛା, ଚାଲ ଚାଲ, ଆମେ ବି ଦେଖିବା। ଆଉ ଟିକେଟ୍ କୋଉଠି? ଆଚ୍ଛା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସଂଗ୍ରହାଳୟ, ସୁଆଣ୍ଡ। ଏଠିକି ଆସିଛୁ, ଚାଲ ଯିବା। ଆମର ଜିତ୍ ଟିକେଟ୍ ଘର ଦେଖୁଛନ୍ତି। ଆଚ୍ଛା, ଏଠି ଟିକେଟ୍ କରିବା। ଆଉ ଟିକେଟ୍ କେତେ ଟଙ୍କା? ତ ସାଙ୍ଗମାନେ, ଆମେ ଚାଲିଲୁ ଗୋପବନ୍ଧୁ ପାର୍କ ବୁଲିବା ପାଇଁ ଗୋପବନ୍ଧୁଙ୍କର। ଆଉ କଣ୍ଢେଇ ଦେଇ ନା ଗେଟ୍ ଦେଇ, ତୁ ବା ବୁଲିଥିଲୁ ଆଉ ବୋଇଲେ ପୁଣି ଆଉ ଥରେ ବୁଲୁଛୁ?
ବୁଲିଥିଲି ବୋଲି କଣ ମୁଁ ଯାଇଛି?
କୋଉଠୁ ବୁଲୁଛୁ? ଆଚ୍ଛା, ହଉ। ଆଉ ପଇସା ଦେଇଛୁ? କେତେ ଟଙ୍କା? କୋଉ ପଟେ? ଏଇ ରେ ଭାଇ, ଆମର ମେନ୍ ଷ୍ଟାଚୁଟା ଏଇଠି ଅଛି ପରା। ନାହିଁ କିଛି କଣ ଗୋପବନ୍ଧୁଙ୍କର। ହଉ ଚାଲ।
ସିଏ ବୁଲିଛି ବୋଲି ସେ ଜାଣିଛି।
ଏ କୁଆଡ଼େ ଯିବା? ଇଲୋ ଆପୁ, ତୁ ଆସିଛୁ କି? ମୁଁ କହିଲି ଆଉ କେତେବେଳେ ଦେଖିଲା ଭଳିଆ ଲାଗୁଛି। ଆଉ ଏ ଛୁଆଟା କିଏ?
ନା, ସେ ଆକ୍ଚୁଆଲି ଗୋଟେ ଛୁଆଟେ ଭୁବନେଶ୍ୱର ଚାଲି ଯାଉଥିଲା ହେଲା। ମୁଁ ତାକୁ ଉଠେଇକି ନେଇ ଆସିଲି।
ଦେଖିଲୁ, ଆପୁ ଭଳିଆ ଦେଖାଯାଉଛି।
ହଁ ପରା, ସେଇଥିଲାଗି ମୁଁ ତାକୁ ସେଇଆକୁ ତୁ ଏଇନା ପଚାରୁଛି, କହୁଛି ମୁଁ ଆପୁ ନୁହଁ ତ କଣ କରିବା? ପୁଣି ଭୁବନେଶ୍ୱର ଯିବାକୁ ପଡିବ ଛାଡ଼ିକି।
ନା, ଏବେ ଭୁବନେଶ୍ୱର ଆଉ ଯାଅନି। ଏବେ ଗୋଟେ ରିଲ୍ସ ଫିଲ୍ସ କର, ତାପରେ ହିଁ ଭଲ ଲାଗିବ।
ଏଇଠି କରିବା, ଦେଖ ସାମ୍ନାଟା ଦେଖ, କେତେ ବଢିଆ ଲାଗୁଛି।
ଏଇ ଜାଗାରେ କରିବା। ଆଉ ଏ ଆପୁ, ଭିଡ଼ିଓ ରେଡି କରୁଛୁ ନା?
ଏଇଠି ନା। ଭଲ ରେଡି କର।
ଆଁ?
ରେଡି କର।
ହଉ, ହଁ, ଭଲ ଲାଗିଲା, ବଢ଼ିଆ, ପଳିଆ। ପଇସା ସେତିକି ଟଙ୍କାର ଅଛି, ବେଶୀ ଅଧିକ ଟଙ୍କା ନାହିଁ। କୁଆଡ଼େ ଗଲେ ଆମ ଛୁଆ ଗୁଡ଼ା? କୁଆଡ଼େ ଗଲେ?
ସନ୍ଧ୍ୟା ହେଇଯିବ ନହେଲେ। ସନ୍ଧ୍ୟା ହେଇଯିବ।
ତ ସାଙ୍ଗମାନେ, ଆସୁ ଆସୁ ରିଲ୍ ଷ୍ଟାର୍ଟ ହେଇଗଲା ହେଲା।
घर संभालना नहीं आता था, तुम्हारे लिए सीखा ना। मुझे बच्चे पालना भी नहीं आता था, सीखा ना।
ଶିଖା ନା। କ୍ୟାମେରାମ୍ୟାନ୍ ଇଲୋ ମା, ସେ ଦୌଡ଼ିଲାଣି ଲୋକ।
ଆସୁନାହାନ୍ତି, ଠିଆ ହଉଛନ୍ତି, ମୁଁ ଟାଣୁଛି।
ତ ଏବେ ରିଲ୍ସ ଟାଇମ୍, ରିଲ୍ସ କରା ଚାଲିଛି। ଏପଟରେ ଦେଖିପାରୁଥିବେ, ଦର୍ଶକମାନେ ଦେଖୁଛନ୍ତି ହେଲା। ଏପଟରେ ହ୍ୟାଲୋ କହୁଛନ୍ତି, ଏନ୍ଜୟ କରୁଛନ୍ତି। ଓକେ, ଚାଲ, ଆମେ ବି ଗୋଟେ ରିଲ୍ସ କରିଦେବା। ଏଠି ଅଛି ଗୋପବନ୍ଧୁ ସଂଗ୍ରହାଳୟ। ମାନେ ମୋତେ ଲାଗୁଛି ବୋଧେ ସେଠି କିଛି କିଛି ଜିନିଷ ଅଛି, ଦେଖିକି ଆସିବା। ପିକୁ ଆମର ଅଛି ଯେହେତୁ। ପିକୁ, ଚାଲ, ଏ ଚାଲ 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 ଚାଲ।
ପାଗୁରୁ ତୋର ମୋର ଗୋଟେ ରିଲ୍ସ କଲେନି।
ହଁ, କରିବା। ଆଉ ଟାଇମ୍ ଅଛି, ସନ୍ଧ୍ୟା ହେଲାଣି, ଟାଇମ୍ ଅଛି। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଯାଇଥିଲୁ ଭିତରକୁ, ଭିତରୁ ବାହାରକୁ ଆସିଲା ବେଳକୁ ପୁରା ବର୍ଷା ଫର୍ଷା ପୁରା ଭୟାନକ ଆସିଲାଣି ହେଲା। ଯେମିତିକି ବହୁତ ସାରା ଜିନିଷ ଥିଲା, ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖେଇଦେଲୁ କି କେଉଁଠି ସେ ଇଂରେଜୀମାନଙ୍କ ସାଙ୍ଗରେ କଥା ହେଉଥିଲେ, କେଉଁଠି ସେ ଦାନ ଦେଉଥିଲେ। ଆଉ ଗୋଟେ ଗୋଟେ ଜାଗାକୁ ଯେଉଁ ଆମେ ପଢ଼ିଥିଲେ କି ନଦୀ ବଢ଼ିରେ ସେ ନେଇକି ଡଙ୍ଗା ନେଇକି ଲଣ୍ଠନ ନେଇକି ଯେଉଁ ମାନେ କ'ଣ ରିଲିଫ୍ ଦିଅନ୍ତି, ସେଇଟା ବି ଦେଖେଇଲେ। ଆଉ ଗୋଟେ ଜିନିଷ ଦେଖିଲୁ ଯେଉଁଟାକି ଲାଷ୍ଟ ଯେଉଁ କାରାଗାରରେ ଥିଲେ, ଯେମିତିକି ଆମର ଲେଖିଥିଲେ କି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ କ'ଣ ତହିଁ ମୋର ହାଡ଼, କ'ଣ ଗୋଟେ ଥିଲା, ମୁଁ ତ ଭୁଲି ଯାଇଛି। ଓକେ, ସେଇଭଳିଆ ଇଏ କରିକି ଭଲ ଲାଗିଲା। ଛୋଟ ଛୁଆଙ୍କ ପାଇଁ ଏଇ ପାର୍କଟା ବେଟର୍, କାହିଁକିନା ଯେଉଁଟା ଆମେ ପଢ଼ୁଛନ୍ତି ସେ ଜିନିଷ ଏଇଟା ରିଏଲରେ ଦେଖିବା କଥା। ଏଇ ଜାଗାକୁ ଯାଇଥିଲୁ, ଭିତରଟା ପୁରା ମାଟି ଘର ହେଲା। ଏଠି ତ ମେନ୍ କଥା ଭିଡ଼ିଓ କରେଇ ଦେଉନାହାନ୍ତି। ଏଇଠି କ'ଣ ଗୋପବନ୍ଧୁଙ୍କର କ'ଣ ଶୟନ କକ୍ଷ, ସେ କେଉଁଠି ଶୁଅନ୍ତି, କେଉଁଠି ସେ ଜନ୍ମ ହେଇଥିଲେ, କ'ଣ କ'ଣ ଦେଇଥିଲା ଜନ୍ମ, ଆଚ୍ଛା, ଜନ୍ମପୀଠ, ତାପରେ ରୋଷେଇ ଘର, ଶୟନ ଘର, ସେ କେଉଁଠି ଠାକୁର ପୂଜା କରୁଥିଲେ ସେ ଘର। ଆଉ ବହୁତ ପୁରୁଣା, ମାନେ ପୁରୁଣା ଷ୍ଟାଇଲ୍ ହେଇଛି, ବଢ଼ିଆ ଲାଗିଲା। ମଝିଟା ଯେମିତି ଆଗରୁ ଯେମିତି ମାଟି ଘର ଥିଲାବେଳେ ମଝିରେ ଗୋଟେ ନଥାଏ ପବନ ଫବନ ଦେବା ପାଇଁ, ସେଇଠି ବର୍ଷା ପଡ଼ୁଥାଏ ଦେଖୁଥାନ୍ତି, ସେଇଭଳିଆ ଗୋଟେ ଘରଟା ଥିଲା, ବଢ଼ିଆ ଲାଗିଲା। ଏବେ ପଳେଇବା ରିଟର୍ନ, ତାପରେ କଣ୍ଢେଇ ଦେଇ ଖାଇବାକୁ ଦବ ହେଲା।
ବସ୍ ଯାଉଛି, ଧରିଦିଅ। ଚାଲ ଚାଲ, ମୁଁ ଭାଇ ଡାକୁଛି, ତମେ ପଳେଇ ଆଇଲ ସବୁ ଗୁପଚୁପ।
କ'ଣ ଗୁପଚୁପୁ? ଗୁପଚୁପୁ ଖାଇବୁ?
ଏଠି ଯାହା ଥିଲେ ଦୋକାନ ନା, ମୁଁ ସେଇଟା।
ଚାଲ, ବାଟରେ ଅଛି।
ଓକେ, ରେଡି, ଚାଲ।
ଓକେ, ଚାଲ। ବର୍ଷା ହେଲା, ଚାଲ ଜଲ୍ଦି ଜଲ୍ଦି। ଫାଇନାଲି ପହଞ୍ଚିଲି। ଟିକେ ମାର୍କେଟ ଯାଇଥିଲି, ମଟର ପାଣି ଆଣିକି ଆସିଛି ଛୁଆମାନଙ୍କ ପାଇଁ। ମାଲ ପୁରା ଘୋଘା କରିଦେଉଛନ୍ତି। ନିଅ, ନିଅ, ନିଅ। ଗୋଟେ ଅଛି ଭାଉଜ, ଗୋଟେ ଅଛି ବିନା ଲଙ୍କା ବାଲା, ଆଉ ସବୁଗୁରା ଲଙ୍କା। ଖାଇକି ଉଡ଼େଇବା ଏବେ। କିଏ କିଏ ଖାଇବ ମଟର ପାଣି ସହିତ? ଆଉ କ'ଣ ଅଛି ଦେଖିବା। ଆଉ ଦେଖୁନୁ, ମମିକୁ କୁହ ଥାଳିଆ ଫାଳିଆ ଆଣି, ଏର ଥଣ୍ଡା ହେଲା, ଭଲ ଲାଗିବନି। ଏଇ କାହାର ଫୋନ୍ ଆଇଲା? ହଁ, ଏଗୁଡ଼ା ସିଙ୍ଗଡ଼ା ଖାଇକି ଦେଖିନି, ଖାଇକି ଦେଖ, ସିଙ୍ଗଡ଼ା ଭଳିଆ ଲାଗୁଥିବ। ଗୋଇଠାଟେ ଦେବେ, ନଉଟିକି ପଡ଼ିବୁ, କହିଲେ ଇଟିଲି ଭଳିଆ ଲାଗୁଛି। ତ ଆମର ମଟର ପାଣି, ଏଇଟା ହେଉଛି ମଟର ପାଣିଟା, ସେଇଟା ପକୁଡ଼ି ଅଛି, ଏଇଥିରେ ଅଛି ସିଙ୍ଗଡ଼ା। ଓକେ, ଏପଟରେ ପିକୁ ନନା ଜିଦ୍ ଖିଆ ପିଆ ଷ୍ଟାର୍ଟ କଲେ। ଏ ମଟର ସବୁ ମିଶେଇ ମିଶେଇ ଦବୁ, ନହେଲେ ଉପରୁ ପାଣି ପଳେଇବ, ତଳୁ ଦେଖିଲା ବେଳକୁ ଫଳ ଗୁରା ରହିଥିବ। ତୁ ବସୁନୁ, ଖାଇବୁନି କି? ଓହୋ। ୱାଓ। ପାମ୍ପାରା ପାପାରା ପାରା ପାମ୍ପାରା ଚାଲିଥିବ ଆମ କଟି ୱାଇ।
ଦହିବରା ଆଳୁଦମ ପ୍ରେମ ଟମାଟମ ବଜାର
ଓ। ବଜାର ପୁରା ଗରମ ହେଇଗଲା ଆଉ।
ଟିକେ ମୋତେ ଟିକେ ଲାଳ ଗଡ଼ିଲାଣି କାହିଁକି? ଆମ୍ବ କଷିଆ ଅଦା ଟିକେ ପଡ଼ିଛି ନା?
ତାର ବାସ୍ନାଟା ଏକ ନମ୍ବର। ଏଇଟା ଦେଖ, କେମିତି ଲାଗୁଛି?
ଲୁଣ ପଡ଼ିବ।
ଲୁଣ ଟିକେ ପଡ଼ିବ। ଏକ ନମ୍ବର ନା ଭାଉଜ? ଆସ ଆସ, ତମେ ବି ଆସ, ତମେ ଆସ, ବୋଉଙ୍କୁ ଡାକ। ୱା ୱା ୱା, ପିକୁନୁ, ରାଗ ଅଛି ନା? ଝୋଳ ଏଟା ପା ମଟର ପାଣି, ଏଟା କଣ ମଟର?
ମଟର ନିଅ।
ମଟର ପାଣି, ମଟର ପାଣି। ଏଇ ମଟର ଗଲା।
ଯାଅ।
ମଟରଟା ଖାଲି ଯାଏ କଣ ପାଇଁ କହିଲ? ଜଣା ପଡ଼ିବ କି ଏଇଟା ମଟରରୁ ହେଇଛି।
ହେଇଛି।
ଏପଟରେ ସେପଟରେ ଭାଇ ଭଉଣୀ ଖାଉଛନ୍ତି। ଏମାନେ କାଇଁ ଜାଣିବେ।
କେମିତି ଖାଉଛନ୍ତି?
ଟିକେ ଖଟା। ଦିଅ ନା, ନା, ମୁଁ ପିଇଦେବି। ଭଲ ଅଛି ନା? ଏଇ ଆସେ ତୁ।
ବାह।
ଦି ଶୁଭ ଶୁଭଶ୍ରୀ, ଶୁଭ ଲକ୍ଷ୍ମୀ ନାଇଁ, ଠିକ କହିଲି ନା?
ଖାଅ ଖାଅ।
ଖାଲି ସିଙ୍ଗଡ଼ା ଦିଟା ଦିଅ କାନ।
ପିକୁ।
କଣ?
ଆଉ ତୁମ କଣ ଦବ ନା କଣ?
ଆଉ କାହାକୁ ନୁହଁ। ଇଏ ଏଠି କଣ ବସିଲାଣି?
ସେ ମାଗିଲେ ତାକୁ ଦେଇଦେଲା। ମୁଁ ମାଗିଲି, ମତେ ଗୋଟେ ହେଲାନି।
ଗୋଟେ ଦିଅ।
ଅ ରାଗ ଗୋଟେ ଦିଅ।
ଆକୁଆ।
ଭାଇ, ଧପ ଧପ ହେଲା।
ତୁ ପଳେଇ ନହେଲେ ଖାଇବୁନି।
ଭଲ ଲାଗିବ।
ଖାଲି ଲଙ୍କା ଭାସୁଛନ୍ତି।
ଭାସୁଛନ୍ତି।
ଲଙ୍କା ଭାସି ନା କଣ ଭାସି?
ଭଲ ଲାଗୁଛି ନା ନାଇଁ ଏଠିକା?
କଣ କେମିତି ଲାଗୁଛି? ତମେ କହୁଥିଲ ନା।
ମତେ ଆଉ ଟିକେ ଖଟା ଭିତରେ ଆଉ ଟିକେ ଲୁଣ ଦରକାର ଅଛି।
ସେଠି ଖାଇଲେ ଦବ, ତୁ ଯାହା ଚାହିଁବୁ ସେ ଦେବେ ସେଠି।
ହୁଁ? ସେଠି
ପାର୍ସଲ ଆଇଲା ନା, ସେଠି ଠିଆ ହେଇ ଖାଇଲେ।
ନା, ଆଉ ଟିକେ ଖଟା ପଡ଼ିଲେ ଭଲ ଲାଗିବ ନା କି?
ମାଗିବୁ, ଦେବେ।
ଏ ସିଙ୍ଗଡ଼ା ଗୋଟେ ଗୋଟେ।
ଗୋଟେ ଗୋଟେ ପାଟିରେ ପକେଇଦେବୁ।
ଗୋଟେ ଥରେ ତିନିଟା ଭଳିଆ ଦିଅ।
ସବୁବେଳେ ଖାଉଛ ନା, ଆମେ ଥରେ ଟେଷ୍ଟ କରିଦବୁ କେମିତି ଲାଗୁଛି।
ଆଗେ ନେଇଯାଉଛନ୍ତି।
ନେଇ ଯାଉଛନ୍ତି କହି ଗୋଟେ ମାରିଦେଲା। ନେଇ ଯାଉଛନ୍ତି କହି ଗୋଟେ ମାରିଦେଲା। ଚାଲିଛି ପାର୍ଟି।
ଧରିଥା।
ଧରିଥିବା।
କେବଳ ଜଣେ ମିସ୍ କରୁଛନ୍ତି, ମେନ୍ ପାର୍ଟି ଯିଏ ସବୁବେଳେ ଆସି ଖାଆନ୍ତି। ଆମେ ଦେଖୁ, ଆଜି ତମେ ଦେଖ, ଆମେ ଖାଉଛୁ।
ତମେ ଦେଖ, ଆମେ ଖାଉଛୁ।
ହି ହା ହା।
ଟେଷ୍ଟ କରିଛି।
ମଜା ଲାଗୁଛି ନା? ନା ମିଛରେ କହୁଛ?
ଦିଟା ଟେଷ୍ଟ କରି ଦେଖ।
ଏମିତି ମଜା କର, ଆଉ ଦିନେ ଆସିବ କଣ୍ଢେଇ।
ଜମା ନୁହଁ। ଯିଏ ଦେଖୁଥିବ ସେ ଟିକେ ଲାଳ ବଢିଆ ଦରକାର ନା।
ନହେଲେ କାହିଁ ଖାଉଛ?
କାହିଁ ଏତେ ରାଗ ଦର୍ଶକର ଦେଖୁଛ?
ମସ୍ତ ଲାଗୁଛି, ସୁପର, ପୁରା ୟମି।
ମିଶ୍ରଣଟା ପୁରା ବଡ଼ ଆଡୁ ଯାଉଛି।
ଯେତିକି
ଗଲା
ଚଳିବ।
କରେଣ୍ଟ ଗଲା।
ପ୍ରକୃତରେ ଯେତିକି ଟେଷ୍ଟ ଥିଲା, ଭାଇ ଆସିନାହାନ୍ତି ବୋଲି ଆଙ୍କ ପାଇଁ ଅଧିକ ଟେଷ୍ଟ ପଡ଼ିଯାଉଛି, କିନ୍ତୁ ମୋ ପାଇଁ ଟିକେ କମି ଯାଉଛି। ଯାହା ବି ହେଲେ ମୋ ଭାଇ ନାହାନ୍ତି।
ଓହୋ, ତମେ କହିଲେ କି ଇଆଡ଼େ ହେଇଯିବ, ମାରିଦେବେ ନା।
ଅନ୍ଧାର ହେଇଗଲେ ସବୁ
ଖାଇସାରିଲେଣି ତ? ଦେଖୁନୁ, ତାଟିଆ ତଦୁଳା ପଡିଛି।
ଶୁଣୁ, ତୁ ଦେଖୁଛୁ କଣ? ଭିଡିଓ ବା କହିବ।
କହିବ କିଏ ଖାଇଛି।
ବାସ୍।
ଏଇ ଝୋଳ ଟିକେ ଆଣ।
ଆଜ୍ଞା ତ ନାଇଁ କହିଛି, ଯିଏ ଯୁଆଡେ ଯାହା ଖାଇପାରିବ।
ପାଣି ଟିକେ ଉପୁଡି।